ମହାପ୍ରଭୁଙ୍କର କୃପାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ପ୍ରାୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପଟରେ। ଆମେ ବୁଲିକି ଦେଖିଲୁ, ସମୟ ତ ସ୍ଥିର କରାଯାଉଛି ଏହାର ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ। ପ୍ରସ୍ତାବ ହେଉଛି ଜାନୁଆରୀ 17 ତାରିଖ ପ୍ରସ୍ତାବିତ ହେଇଛି। ଆମର ମ୍ୟାନେଜିଂ କମିଟିରେ ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା ହେଇକି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ ଇଏ କାର୍ଯ୍ୟକ୍ରମ କେମିତି ହେବ। କିନ୍ତୁ ଆମର ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଏହା ଉତ୍ତମ ଭାବରେ କରାଯାଉ ପ୍ରକଳ୍ପର ପୂର୍ଣ୍ଣାଙ୍ଗ, ଯାହାଦ୍ୱାରା ଅସଂଖ୍ୟ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆସିବେ, ସେମାନେ ଆନନ୍ଦରେ ମହାପ୍ରଭୁଙ୍କର ମେଘନାଦ ଚତୁଃପାର୍ଶ୍ୱରେ ବୁଲି ଭଗବତ ନାମ ସ୍ମରଣ କରି କୀର୍ତ୍ତନ କରି ଆନନ୍ଦରେ ଯିବେ। ସେମାନେ ସୁବିଧାରେ ମହାପ୍ରଭୁଙ୍କର ଇଏ ପରିକ୍ରମାରେ ବୁଲିକି ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି କ୍ଲୋକ୍ ରୁମ୍ର ଆଉ ରେଷ୍ଟ ରୁମ୍ର ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁ ଯେ ଏହାଦ୍ୱାରା ଅସଂଖ୍ୟ ଭକ୍ତମାନଙ୍କର ନିଶ୍ଚିତ ଭାବରେ ବହୁତ ସୁବିଧା ଉପଲବ୍ଧ ହେବ।
ହଁ, ଏଇଠି ଆକ୍ଚୁଆଲି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ ହେଲା ବେଳକୁ କାଚ ଓପନିଂ ମଧ୍ୟ ଦେଇ ଜଗନ୍ନାଥ ମନ୍ଦିରକୁ ଦେଖିପାରିବେ, ପତିତ ପାବନକୁ ଦେଖିପାରିବେ। ଲୋକଙ୍କ ଭିତରେ ଟିକେ ଭାବର ଉଦ୍ରେକ ଅଧିକ ଭଲ ଭାବରେ ହେଇପାରିବ। ସେଥିପାଇଁ କାଚ ଚାରିପଟେ ଓପନିଂ ରଖିବା 17ରେ କରାଯିବ।
ଏପଟେ ଚନ୍ଦନ।
ଏଇଟା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାକୁ ଅତି ଭବ୍ୟ ଭାବରେ କରାଯିବ, ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଭକ୍ତମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ ଫିଲିଂ ଆସିବ, କସ୍ମୋପଲିଟାନ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ।
ମହାରାଜ ହେଉଛି ତାକୁ ମଧ୍ୟ ବୁଲି ଇନର ପ୍ରଦକ୍ଷିଣା, ଆଉଟର ପ୍ରଦକ୍ଷିଣା ଦେଖିଲେ ଏବଂ ଯାହା ଯାହା ତାଙ୍କର ସଜେସନ୍ ମଧ୍ୟ ଦେଇଛନ୍ତି। ଏବଂ ଯେଉଁଠିକି ହେଉଛି ଜିଲ୍ଲା ପ୍ରଶାସନ, OBCC ସମସ୍ତେ ମିଶି କିଭଳିଆ ତାକୁ ଟାଇମଲି କମ୍ପ୍ଲିସନ୍ କରିବେ, ସେ ପାଇଁ ମଧ୍ୟ ହେଉଛି ଟାସ୍କ ଦିଆଯାଇଛି।
ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ।
ନାଇଁ, ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଯେଉଁ ହେଇଛି, ସେଠି ମଧ୍ୟ ଆମର ପ୍ରଥମରୁ ଯେଉଁଭଳିଆ ନ୍ୟାସନାଲ୍ ହାଇୱେରୁ ଏଣ୍ଟ୍ରି କରିବେ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର କିଭଳିଆ ଲୋକମାନେ ବସିପାରିବେ, ତାଙ୍କ ଗାଡ଼ି ରଖିପାରିବେ ଏବଂ ସେଠି ଯେଉଁ ମେଡ଼ିଟେସନ୍ ହଲ୍ ବା ଯେଉଁଠି ଆମର ମହାପ୍ରସାଦ ସେବନ ପାଇଁ କରାହେଇଛି, ସବୁର ଅନୁଧ୍ୟାନ କଲେ ଏବଂ ତା ସହିତ ନରେନ୍ଦ୍ର ପୁଷ୍କରିଣୀର ଯେଉଁ କାମ ରହିଛି ଏବଂ ଡେଡିକେଟେଡ୍ ପାଥ୍ ଯେଉଁ ହେବ, ସେ ସବୁର ଅନୁଧ୍ୟାନ କରି ଟାଇମ୍ ଲାଇନ୍ ଭିତରେ କିଭଳିଆ ସାରିବେ ଏବଂ ମହାପ୍ରଭୁଙ୍କ କାମରେ ଯେଭଳିଆ ଜଲ୍ଦି ସରିବ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଗ୍ରିନାରୀ ଏବଂ ଖଣ୍ଡଲାଇଟ୍ ଷ୍ଟୋର ନେଇ ମୁଖ୍ୟତଃ କାର୍ଯ୍ୟ
ସବୁ ଖଣ୍ଡଲାଇଟ୍ର କୌଣସି କିଛି ଅସୁବିଧା ନାହିଁ, ସବୁ ଜିନିଷ ଅଛି ଏବଂ ଯେଉଁ ଯେଉଁ ଗ୍ରିନାରୀ ଏଇ ମନ୍ଦିର ଚାରିପଟରେ ହେଇପାରିବ ଏବଂ ଭଲ ଗଛ ରହିପାରିବ, ସେଇ ଜିନିଷକୁ ପ୍ରାଧାନ୍ୟ ଦେବା ପାଇଁ ହୋଇଛି।
ଗ୍ଲେୟାର କରୁଛି ସାର୍।
ନାଇଁ, ନିହାତି ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆଯାଇଛି ଏବଂ ସେମାନେ ତାଙ୍କର କୌଣସି ଏମିତି ଅସୁବିଧା ନ ରୁହେ, ସେଇ ଜିନିଷକୁ ମଧ୍ୟ ତତ୍ପର ଦିଆହେଉଛି।